କାଲି ରାତିରେ ମଞ୍ଚ ଚଢ଼ିଲେନି ଅଭିନେତା ସାଇ। ନିଜ ଜିଦ୍ରେ ରହିଲେ ଅଟଳ। ଏପଟେ ମାଲିକ ସହ ବିବାଦ, ସେପଟେ ଫ୍ୟାନ୍ସକୁ ଦେଲେ ଝଟକା। କାଲି ରାତିରେ ଅଭିନୟ କଲେନି ଅଭିନେତା ସାଇ ସତ୍ୟଜିତ ପଣ୍ଡା। ନିରାଶ ହୋଇଛନ୍ତି ଫ୍ୟାନ୍। ସାଇଙ୍କୁ ଦେଖିବାକୁ ଦୂର ଦୂରାନ୍ତରୁ ଆସି କାଟିଥିଲେ ଟିକେଟ୍।
ଭଞ୍ଜନଗର ଆସିଛି ଭାଇ ସାଇ ଦେଖିବା ପାଇଁକା। 200 କିଲୋମିଟର ଦୂର ଆସି। ସାଇ ନାହିଁ, ନାଣ୍ଡୁ ବାବୁ ମାରିଦେଲେ ପୁରା।
ସାଇ ନାହିଁ ଯଦି ଯାତ୍ରା ନାହିଁ, ଆଉ କ'ଣ କରିବା? ନାଣ୍ଡୁ ବାବୁ କ'ଣ ଭୁଲ କଲେ, ଆମେ ବର୍ତ୍ତମାନ ସେଇଟା ବିଚାରକୁ ନେବାନି। କାହିଁକି ନା ସାଇକି ଦେଖିବାକୁ ଲୋକ ଆସୁଛନ୍ତି। ଯେମିତି ପିୟୁଷ ତାଲା ତୁଳସୀରେ ଯେତେବେଳେ ଲୋକମାନେ ଆଗ୍ରହ ହେଉଥିଲେ, ଏବେ ବର୍ତ୍ତମାନ ନାଣ୍ଡୁକୁ ଯେଉଁ ସାଇକି ଦେଖିବାକୁ ଆସୁଛନ୍ତି।
ହେଲେ ଯାତ୍ରା ମାଲିକ ଆଉ କଳାକାରଙ୍କ ଭିତରେ ଚାଲିଥିବା ବିବାଦ ଭିତରେ ମଞ୍ଚ ଚଢ଼ିଲେନି ସାଇ ସତ୍ୟଜିତ ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଆଉ ସାଇ ସତ୍ୟଜିତଙ୍କ ଭିତରେ ଛିଡୁନି ବିବାଦ। ଅସୁସ୍ଥତା ଦର୍ଶାଇ ହସ୍ପିଟାଲକୁ ଯାଇଥିଲେ ସାଇ। ସେଠାରୁ ବାହାରିବା ପରେ ଯାଇ ସିଧାସଳଖ ଖଣ୍ଡଗିରି ଥାନାରେ ମାଲିକ ନାଣ୍ଡୁବାବୁ ନାଁରେ ଦେଇଛନ୍ତି ଅଭିଯୋଗ। ତେବେ ଅଭିଯୋଗ ଦେବା ପରେ କାଲି ରାତିରେ ମଞ୍ଚ ଚଢ଼ି ନାହାନ୍ତି ସାଇ। ସେପଟେ ନାଣ୍ଡୁ ବାବୁ ଖୋଲା ଧମକ ଦେଇଛନ୍ତି ସାଇଙ୍କୁ, ଯଦି ମୋର କ୍ଷତି ହୁଏ ସବୁ ଟଙ୍କା ସାଇ ଗଣିବ। ଟଙ୍କା ନେଇଛି, ଏଗ୍ରିମେଣ୍ଟ ବି ସାଇନ୍ କରିଛି, ସେ ଅଭିନୟ କରିବାକୁ ବାଧ୍ୟ। ତଥାପି ନାଣ୍ଡୁ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇ କାଲି ରାତିରେ ମଞ୍ଚ ଚଢ଼ି ନାହାନ୍ତି ସାଇ, ଯାହାଫଳରେ ନାଣ୍ଡୁ ବାବୁଙ୍କୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଛି। ଏ ନେଇ ସେ ଆଜି ଥାନାକୁ ଯାଇପାରନ୍ତି। ସେପଟେ ସାଇଙ୍କୁ ନ ଦେଖି ନିରାଶ ହୋଇଯାଇଛନ୍ତି ଫ୍ୟାନ୍ସ। ଦୂର ଦୂରରୁ ଆସିଥିଲେ ସାଇଙ୍କର ଅଭିନୟ ଦେଖିବାକୁ। ଟିକେଟ୍ କାଟି ଭିତରେ ପଶିବା ବେଳକୁ ଖବର ପାଇଲେ ସାଇ ମଞ୍ଚ ଚଢ଼ିବେ ନାହିଁ। ଶେଷରେ ନିରାଶ ହୋଇଯାଇଥିଲେ ଦର୍ଶକ। ସାଇ ନାହାନ୍ତି ତ କଳଏ ଡ୍ୟାନ୍ସ ଦେଖିବାକୁ ଆସିଛୁ କହି ରାଗି ଯାଇଥିଲେ ଫ୍ୟାନ୍ସ। ତେବେ ଆଜି ଶେଷ ଦିନ ଥିବାବେଳେ ଆଜି ମଞ୍ଚ ଚଢ଼ିବେ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।